ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିକୃଷ୍ଣା ସାହୁ, କଟକରୁ। ପ୍ରଥମେ ସୂର୍ଯ୍ୟୋଦୟ ପରିବାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ନବପ୍ରତିଭାମାନଙ୍କୁ ଏପରି ଏକ ସୁଯୋଗ ଏବଂ ମଞ୍ଚ ଯୋଗାଇ ଦେଇଥିବାରୁ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସୂର୍ଯ୍ୟୋଦୟ ପରିବାରର ନବପ୍ରତିଭା ନବ ଉନ୍ମେଷ ନବାୟନ ଆରମ୍ଭ ହୋଇଯାଇଛି ଏବଂ ଏଥିରେ ଏକ ପ୍ରତିଯୋଗୀ ଭାବେ ମୁଁ ଅଂଶଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ସୂର୍ଯ୍ୟୋଦୟ ପରିବାର ସହ ମୁଁ ଏହି ବର୍ଷ ନୂଆ ଭାବେ ହିଁ ଯୋଡ଼ି ହେଇଛି ଏବଂ ପ୍ରଥମ ଥର ଏଥିରେ ଯୋଗଗ୍ରହଣ କରିଛି। ସାହିତ୍ୟ ଜଗତକୁ ଆସିବା, ମୁଁ ତ ଛୋଟବେଳୁ ଲେଖା ଲେଖି ଅଳ୍ପ କିଛି କିଛି କରୁଥିଲି। କୁନି କୁନି କବିତା ଏବଂ ଗଳ୍ପକୁ ସଂଗ୍ରହ କରି ସେଗୁଡ଼ିକୁ ସାଇତି ରଖୁଥିଲି ଏବଂ ପଢ଼ୁଥିଲି। ବଡ଼ ହେବା ପରେ ଲେଖିବାରୁ ଅଭ୍ୟାସ କମିଯାଇଥିଲା, କିନ୍ତୁ ଧୀରେ ଧୀରେ ଅନ୍ୟମାନଙ୍କର କବିତା ଏବଂ ଗଳ୍ପକୁ ପଢ଼ି ସେଗୁଡ଼ିକୁ ସାଇତି ରଖିଲି ଏବଂ ନିଜ ଭିତରେ ଲେଖିବାର ଏକ ଇଚ୍ଛା ମଧ୍ୟ ଆରମ୍ଭ ହେଲା, ଯାହା ଯୋଗୁଁ ମୁଁ ଏବେ କିଛି ବର୍ଷ ହେଲା ସାହିତ୍ୟ ଜଗତକୁ ପୁଣି ଫେରିଛି ଏବଂ ଲେଖା ଲେଖି ଆରମ୍ଭ କରିଛି। ମୋ ନିଜର ଏକ କବିତା ସଂକଳନ ମଧ୍ୟ ଅଛି, ଯାହାର ନାଁ ହେଉଛି ସଳିତା। ସେଇ କବିତା ସଂକଳନରୁ ମୁଁ ନିଜର ଏକ କବିତା ପଢ଼ୁଛି। କବିତାର ଶୀର୍ଷକ ହେଉଛି କାହିଁକି ନା ତୁ ନାରୀ। ସୃଷ୍ଟି ଚକ୍ରର ଆରମ୍ଭ ତୁ, ଜୀବନ ସଞ୍ଚାରର ମାଧ୍ୟମ ତୁ, ତଥାପି ମାନିବାକୁ ବାଧ୍ୟ ହେବୁ ଶାସନ ଶିକୁଳିର ନିୟମକୁ। କୋଟି ପୁଣ୍ୟ ବେଳେ ଜନ୍ମ ତୁ, ଶ୍ରୀଆଗମନର ସଂକେତ ତୁ, ତଥାପି ତୋତେ ସହିବାକୁ ହେବ ନିନ୍ଦା ଅପବାଦର ପାହାଡ଼କୁ। ଅସରା ସ୍ୱପ୍ନ ଦେଖିବୁ ତୁ, ଅକ୍ଳାନ୍ତ ପରିଶ୍ରମ କରିବୁ ତୁ, ତଥାପି ଜଳାଞ୍ଜଳି ଦେବାକୁ ହେବ ରଙ୍ଗୀନ ଆଶାର ଡେଣା ସବୁକୁ। ବିନା ବେତନରେ ଖଟିବୁ ତୁ, ବିନା ମୂଲ୍ୟରେ ସ୍ନେହ ବାଣ୍ଟିବୁ ତୁ, ତଥାପି ଉପହାରରେ ଦିଆଯିବ ତୋତେ ବିଶାଳକାୟ ଦାମୀ ଘୃଣାକୁ। ପର ପାଇଁ ସବୁକିଛି ତ୍ୟଜିବୁ ତୁ, ପରକୁ ଆପଣାଇ ଚଳିବୁ ତୁ, ତଥାପି ତୋତେ ବୋହିବାକୁ ହେବ ଅବଳା ଦୁର୍ବଳର ଉପାଧିକୁ। ହେଲେ କାହିଁକି? କାହିଁକି ନା ତୁ ନାରୀ। ନା, ଏବେ ସମୟ ଆସିଛି। ସ୍ୱର ଉତ୍ତୋଳନ କରିବୁ ତୁ, ନିଜ ପାଇଁ ନିଜେ ଲଢ଼ିବୁ ତୁ, ଆସୁ ପଛେ ଯେତେ ଝଡ଼ ଝଞ୍ଜା ସବୁକୁ ସାମ୍ନା କରିବୁ ତୁ। ଅପବାଦର ପ୍ରତିଶୋଧ ନେବୁ ତୁ, ନିନ୍ଦାକୁ ପ୍ରଶଂସାରେ ବଦଳାଇବୁ ତୁ, ପ୍ରତିକୂଳ ପରିସ୍ଥିତି ଆସିଲେ ବି ସମ୍ମାନେ ସ୍ୱାଗତ କରିବୁ ତୁ। ନିଜ ରାସ୍ତା ନିଜେ ବାଛିବୁ ତୁ, ଲକ୍ଷ୍ୟ ପଥେ ଏକାକୀ ଚାଲିବୁ ତୁ, ସହିବାର ସୀମା ଅତିକ୍ରମିଲେ ସଂହାରକାରିଣୀ ସାଜିବୁ ତୁ। ଆଶାକୁ ପୂରଣ କରିବୁ ତୁ, ଅନ୍ୟାୟ ଉଚ୍ଛେଦ କରିବୁ ତୁ, ଅଭେଦ୍ୟ ପଥକୁ ଭେଦ କରି ଦିନେ ସଫଳତା ସ୍ୱାଦ ଚାଖିବୁ ତୁ। ଶକ୍ତି ସ୍ୱରୂପିଣୀ ଅଟୁ ତ ତୁ, ପ୍ରେମମୟୀ ପ୍ରୀତି ଧାରା ବି ତୁ, ତୋ କୋମଳ ସ୍ପର୍ଶ ଦେଇ ଧରଣୀକୁ ସ୍ୱର୍ଣ୍ଣିମ ଇତିହାସ ରଚିବୁ ତୁ। ଜାଣିଛୁ କାହିଁକି? କାହିଁକି ନା ତୁ ନାରୀ, କାହିଁକି ନା ତୁ ନାରୀ। ଅଶେଷ ଅଶେଷ ଧନ୍ୟବାଦ।